ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତା ଆପଣମାନକେ ଆଉ ଗୋଟେ ନୂଆ ଭିଡ଼ିଓକେ ମୁଇଁ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ଆପଣମାନଙ୍କୁ ଗୋଟେ ସହଜ ଉପାୟରେ ରେସିପି ବତାବାର୍ ଲାଗି ଯାଉଛେଁ, ଯେନ୍ଟାକି ହଉଛେ କାଜୁ କତ୍ଲି। ଆପଣମାନେ ତ ହୋଟେଲର ବହୁତ କାଜୁ କତ୍ଲି ଖାଇଥିବେ, ଘରେ କେନ୍ତା କାଜୁ କତ୍ଲି ବନାସନ୍ ଚାଲନ୍ ମୁଇଁ ବତାମି। କାଜୁ କତ୍ଲି ବନାବାର୍ ଲାଗି ଆପଣ 200ରୁ 250 ଗ୍ରାମ କାଜୁ ନେବେ। କାଜୁକେ ଗୋଟେ ବୋଲ୍ ଥି ରଖିଦେବେ। ଦେଖିବେ, ଏଇଟା ସଫା ସଫା କାଜୁ ନେବେ। ଦେଖୁନ୍, ମାର୍କେଟ ଥି ମଇଲା ମଇଲା ଥିବା କାଜୁ ବି ମିଲସି। ଏଇଟା ପୁରା ହ୍ୱାଇଟ୍ କାଜୁ ଏ, ଭଲଟା ପ୍ୟାକେଟ୍ ବାଲା। ଦେଖୁନ୍, ଏ ସଫା ଅଛି। ଏଛେନ୍ ଇଟା ଚାଲୁନ୍ ଆମେ ଦରଦରା କରି ପିସି କରି ଗ୍ରାଇଣ୍ଡିଙ୍ଗ କର୍ମା। ଗ୍ରାଇଣ୍ଡରର ଜାର୍ରେ ଇଟା କାଜୁ ଦେମୁ ପିସବାର୍ ଲାଗି। ଏଛେନ୍ କାଜୁକେ ଆମେ ଦରଦରା ପିସ୍ମା। ଏଛେନ୍ ଧୀରେ ଧୀରେ ପଲ୍ସ ମୋଡ଼୍ ଥି ଚଲାମା ଏ କାଜୁର ପେଷ୍ଟ ବନାବାର୍ ଲାଗି। ମଝିରେ ଏନ୍ତା ଘାଏ ଘାଏ ଚେକ୍ କରୁଥିବେ ହେଲାନ କିନି ପେଷ୍ଟଟା ବୋଲି। ଦେଖୁନ୍, ଏତ୍କିରି ହେଇଛେ, ଆଉ ଟିକେ ଚଲାମା। ଯେନ୍ ମୁଇଁ ଇଟା ଗୋଟେ ସଫା ବୋଲ୍ ନେଇଛେଁ, ଏଥି ଛନ୍ନିକେ ଦେଇଦେମା ଆଉ ଏ କାଜୁ ଗୁଣ୍ଡକେ ଏଛେନ୍ ଛାନ୍ମା। ଯେହେତୁ ଆମେ ଏଇଟା 250 ଗ୍ରାମ ନେଇଛୁଁ, ଅମୁଲ ଇଟା ଆମେ ନେମା 100 ଗ୍ରାମ। କ୍ରିମି ଫ୍ଲେଭର୍ ଆଇବାର୍ ଲାଗି ଏଇଟା ଆମେ ଅମୁଲ ନେମା। ଅମୁଲକେ ଛାନି ଦେମା। ଦେଖୁନ୍। ଦେଖୁନ୍, ଏଇଟା ଗୋଟେ ମୁଇଁ ଭାରି ତଲାର ପ୍ୟାନ୍ ନେଇଛେଁ। ଯେହେତୁ ଆମେ ଏଇଟା 250 ଗ୍ରାମ କାଜୁ ନେଇଛୁଁ, କାଜୁ ପେଷ୍ଟ, ଏଇଟା 100 ଗ୍ରାମ ଚିନି ନେମା, ଚିନିକେ ଦେଇଦେମା 100 ଗ୍ରାମ ଚିନି। ଚିନି ଭିଜାବାର୍ ଲାଗି ପାଏନ୍ ଟିକେ ଦେମା। ଚିନି ମେଲ୍ଟ କର୍ମା। ଦେଖୁନ୍, ଏଇଟା ଚିନି 3ରୁ 4 ମିନିଟ୍ ଗଲେ ଏଇଟା ମେଲ୍ଟ ହେଇଯିବା ବେଲେ ତାର୍ ଉତାରେ ଆମେ ବେଟର୍କେ ଦେମା। ଦେଖୁନ୍, ଆପଣ ଏନ୍ତା ମିଶଉଥିବେ, ଦେଖିବେ, ଏଇଟା ଚେକ୍ କରିବେ, ତାର୍ ବାଗିର୍ ହେଲେ ଚିନି ଶିରାଟା ଆପଣ ଡୋକେ ଦେବେ। ନି ହୁଏ ଦେଖୁନ୍, ଆଉ ଟିକେ ହେବା। ଚିନି ମେଲ୍ଟ ହେଇଯିବା ଯାକର ଏଇଟା ଏନ୍ତା ଚଲଉଥିବେ। ଦେଖୁନ୍, ଏଇଟା ଚିନି ମେଲ୍ଟ ହେଇଗଲାନ, ଏଇଟା ତାର୍ ବାଗିର୍ ଏଇଟା ହେଲାନ ଚିନିଟା। ଏଛେନ୍ ଆର୍ ଏଇଟା ଉତରେଇ କରି ଏଛେନ୍ ଡୋକେ ଦେମା।
ଏଇଟା ପୁରା ଡୋଟା ମିକ୍ସ କରିବି ଦେଖୁନ୍। ଦେଖୁନ୍, ଇଟା ହେଲାନ କିନି ଦେଖମା, ହାତେ ଯେନ୍ତା ଏନ୍ତା ଆନଲେ ଗୋଲ ହଉଥିବା। ଦେଖୁନ୍, ଆମର୍ ଡୋଟା ହେଇଗଲାନ, ଦେଖୁନ୍ ଗୋଲ ହେଇଗଲାନ, ହାତେ ନାଇଁ ଲଟକିବା। ଏଛେନ୍ ଇଟା ରେଡି ହେଇଗଲାନ। ଏଛେନ୍ ଇଟା ଇତାର ସେପ୍ ଦେମା। ଦେଖୁନ୍, ଇଟା do ready ହେଇଗଲାନ। ଆମର୍ ଡୋକେ ଏଛେନ୍ ଇଟା ବଟର୍ ପେପର୍ ଥି ଦେମା। ଏଛେନ୍ ଡୋଟା ରେଡି ହେଇଗଲାନ। ଏଟା ଏଛେନ୍ ବଟର୍ ପେପର୍କେ ଏନ୍ତା ଦେଇଦେମା, ସବୁଆଡ଼ୁ ଏନ୍ତା ମାରିଦେମା। ଏଛେନ୍ ଆମେ ଇଟା ଢାପି କରି ବେଲି ଦେମା। ହୋଟେଲ୍ ଥି ଯେନ୍ତା ମିଲସି ହେନ୍ତା ପ୍ରପର୍ କର୍ମା, ପତଲା ସେପ୍। ଦେଖୁନ୍, ଇଟା ଏନ୍ତା ପ୍ରପର୍ ସେପ୍ ଥି ବେଲି ଦେବେ। ଏଛେନ୍ କଟିଂ କର୍ମା ଇଟା। ଦେଖୁନ୍, ଇଟା ଏନ୍ତା ଏତ୍କି ପ୍ରପର୍ ଥି ବେଲବେ, ଏତ୍କି ମୁଟା ରଖବେ। ଦେଖୁନ୍, ଇଟା ଚାନ୍ଦିର ପରତ ଏ, ଆମେ ମାର୍କେଟ ନୁ ଡୁପ୍ଲିକେଟ୍ ବି ମିଲସି, ଆପଣ ଦେଖି ଚାହିଁ କରି ଆନବେ ଭଲଟା, ଅରିଜିନାଲଟା। ଏଛେନ୍ ଇଟାକେ ଲଗେଇଦେମା। କାଜୁ କତଲିର ଖୁବସୁରତି ଏଇ ଚାନ୍ଦିର ୱାର୍କ ଲଗାଲେ ଯାଇକିରି ଭଲ୍ ଲାଗ୍ସି, ଭଲ୍ ଦିଶସି। ଦେଖୁନ୍, ଇଟା ଆମେ ଫ୍ରିଜ୍ ଥି ଅଧା ଘଣ୍ଟା ରଖିଦେଇଛୁଁ। ଇଟା ସେପ୍ ହେଇଗଲା, ଟାଇଟ୍ ହେଇଗଲା। ଏଛେନ୍ ଆମେ ଇଟା କଟିଂ କର୍ମା। ଦେଖୁନ୍, ଇଟା କେନ୍ତା ବଢ଼ିଆ ପରଫେକ୍ଟ ସେପ୍ ହେଇଛେ, ବଢ଼ିଆ ହେଇଛେ କାଜୁ କତ୍ଲି। ଆପଣ ବି ବନାବାର୍କେ ଟ୍ରାଏ କରବେ, ବନାବେ।
ଆପଣମାନେ ବି ଏନ୍ତା ବନାବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାବେ। ଦେଖୁନ୍, ଆପଣମାନେ ଏନ୍ତା ଦିୱାଲି ଥି ବି ଏନ୍ତା କାଜୁ କତ୍ଲି ବନେଇ ପାରବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ଦେଇପାରବେ ଆଉ ଷ୍ଟୋର୍ କରିକିରି ବି ରଖିପାରବେ 15 ଦିନ।